ଚଲାପଥର ଦର୍ଶକ ବନ୍ଧୁ, ବେଳେବେଳେ ନୀରବତା କଥା କହେ, ନିର୍ଜନତା ଅନେକ ଇତିହାସ ଆଉ ବର୍ତ୍ତମାନ ଭବିଷ୍ୟତକୁ ଛୁଇଁ ଦେଇକି ଯାଏ। ସେପରି ଏକ ସ୍ଥାନ ହେଉଛି ଶ୍ରୀ ସୂକ୍ଷ୍ମେଶ୍ୱର ମନ୍ଦିର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର କପିଳେଶ୍ୱର ନିକଟବର୍ତ୍ତୀ ମନ୍ଦିରର ଇଏ ହେଉଛି ବହୁ ପୁରାତନ ମନ୍ଦିର ସୂକ୍ଷ୍ମେଶ୍ୱର ମନ୍ଦିର। ଭୁବନେଶ୍ୱରର ଯେଉଁ ସବୁ ପ୍ରାଚୀନ ଶିବାଳୟ ଅଛି, ଏଇ ଶିବାଳୟଟି ହେଉଛି ଶ୍ରୀ ସୂକ୍ଷ୍ମେଶ୍ୱର ମହାଦେବଙ୍କର। କଥିତ ଅଛି ଯେ ଗୟାସୁର ଯେପରି ଯାଜପୁରରେ ନାଭିଗୟା, ଏଠି ଗୟାସୁର ଭକ୍ତ ଗୟାସୁରଙ୍କର ଏକ ଅଂଶ ମଧ୍ୟ ଏଠି ରହିଛି। ତେଣୁ ପୁରୁଣା ଭୁବନେଶ୍ୱରର ଅନେକ ଲୋକ ଶ୍ରାଦ୍ଧ ପକ୍ଷରେ, ଅପରପକ୍ଷ ମହାଳୟାରେ ଏଇ ଜାଗାକୁ ଶ୍ରାଦ୍ଧ ଦେବା ପାଇଁ ଆସନ୍ତି ପିତୃପୁରୁଷଙ୍କୁ। ଆଉ ମନ୍ଦିରଟିର ସୂକ୍ଷ୍ମ କାରୁକାର୍ଯ୍ୟ ସେତେ ନାହିଁ ଅନ୍ୟ ମନ୍ଦିର ତୁଳନାରେ, ଏବଂ ଶାନ୍ତ ନୀରବ ପରିବେଶ। ଏଇଟା ହେଲା ମୁଖ୍ୟ ଦ୍ୱାର ସୂକ୍ଷ୍ମେଶ୍ୱର ମହାଦେବଙ୍କର। ଇଏ ହେଲେ ବୃଷଭ, ପାଖରେ ଗୋଟିଏ ପୁରାତନ ବରଗଛ ରହିଛି। ଆଉ ଏତେ କାରୁକାର୍ଯ୍ୟ ନାହିଁ, କିନ୍ତୁ ପୁରାଣ ଗୁରୁତ୍ୱ ଏଇ ମନ୍ଦିରରେ ରହିଛି। ସୂକ୍ଷ୍ମେଶ୍ୱର ମହାଦେବ କହିଲେ ଯେହେତୁ ଏଇଟା ହେଲା ପାଦୁକ କୁଣ୍ଡ, ଅପରିଷ୍କାର ହେଇଯାଇଛି ପାଦୁକ କୁଣ୍ଡ, ଆକୁ କୁହନ୍ତି ଗୟା କୁଣ୍ଡ। ମୁଁ ମନ୍ଦିର ଚାରିପାଖରେ ଆପଣଙ୍କୁ ବୁଲଉଛି। ସୂକ୍ଷ୍ମେଶ୍ୱର ମହାଦେବ, ଓಂ ନମଃ ଶିବାୟ ଦେଖୁଥିବେ। ବିନ୍ଦୁସାଗର କୂଳରେ ଲୋକେ ପିଣ୍ଡଦାନ କରନ୍ତି, କିନ୍ତୁ ଅଭିଜ୍ଞ ଲୋକ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ପାଇଁ ସୂକ୍ଷ୍ମେଶ୍ୱର ମହାଦେବ ପାଖକୁ ହିଁ ଆସିଥାନ୍ତି। ଏଠି ଭିତରୁ ଏଠି ଆସିଛି ପାଦୁକ ପଡ଼ିଥାଏ। ମନ୍ଦିର ଅନ୍ଧାର ଅଛି। ବୃଷଭ ଆପଣଙ୍କୁ ଚାରିଦିଗର କିଛି କଥା ଦେଖାଉଛି। ଆଗରେ ଛୋଟ ପୋଖରୀଟି, ଶାନ୍ତ ନୀରବ ପରିବେଶ, ସଲିରି ପାଣିକୁହା ସବୁ ରାବୁଛନ୍ତି। ଏକାମ୍ର କ୍ଷେତ୍ରର ସୂକ୍ଷ୍ମେଶ୍ୱର ମହାଦେବ।